ଓଡ଼ିଶାରେ ଅର୍ଥାତ୍ କେନ୍ଦୁଝରରେ ଦ୍ୱିତୀୟ ସରକାରୀ ଷ୍ଟିଲ ୍ଲାଣ୍ଟ କରିବାର ପର୍ଯ୍ୟାପ୍ତ ସୁଯୋଗ ରହିଛି, ଭିତ୍ତିଭୂମି ବି ଅଛି। ଏହି ଇସ୍ପାତ କାରଖାନା ଓଡ଼ିଶା ମାଇନିଂ କର୍ପୋରେସନ ବା ଓଏମ୍ଏସି କରିପାରିବ। ହେଲେ ପଛାଉଛି ଓଏମ୍ଏସି ଏବଂ ପଛାଉଛନ୍ତି ରାଜ୍ୟ ସରକାର। ଓଏମ୍ଏସି ମାଧ୍ୟମରେ ଖଣି ବେପାରୀ ଓ ଘରୋଇ ଶିଳ୍ପପତିଙ୍କୁ ଫାଇଦା ଦିଆଯାଉଥିବାରୁ ରାଜ୍ୟକୁ ଫାଇଦା ଦେବାକୁ ପଦକ୍ଷେପ ନିଆଯାଉନାହିଁ। ପୂର୍ବରୁ ଅଣଓଡ଼ିଆ ବେପାରୀଙ୍କ ଫାଇଦା ପାଇଁ ନବୀନ ସରକାର ପଛାଇଥିଲେ। ଏବେ ମୋହନ ମାଝୀ ସରକାର ନଜର ଦେବା ଭଳି ଅନୁଭବ ହେଉନାହିଁ। ଫଳରେ ରାଜ୍ୟରେ ବା କେନ୍ଦୁଝରରେ ସରକାରୀ ଇସ୍ପାତ କାରଖାନା ପ୍ରତିଷ୍ଠା ସୁଯୋଗର ତଣ୍ଟିଚିପି ହୋଇଯାଉଛି। ତେଣେ ଶିଳ୍ପ ଟାସ୍କ ଫୋର୍ସର ବାବୁମାନେ ଘରୋଇ ଶିଳ୍ପପତିଙ୍କ ଶରଣ ପଶିବା ଯୋଜନା କରୁଛନ୍ତି। ଅଣଓଡ଼ିଆ ଶିଳ୍ପପତିଙ୍କୁ ଡାକି ଆଣି ରାଜ୍ୟର ଲକ୍ଷ ଲକ୍ଷ କୋଟିର ସମ୍ପଦ ଲୁଟିବାକୁ ବାଟ ଖୋଜା ଚାଲିଛି। ବେପାରୀଙ୍କୁ ସୁଯୋଗ ଦେବା ପୂର୍ବରୁ ନିଜ ସମ୍ପଦରେ ଓଡ଼ିଶାକୁ ସମୃଦ୍ଧ କରି ମୋହନ ସରକାର ଓଡ଼ିଆ ଅସ୍ମିତାର ପରିଚୟ ଦେବେ ବୋଲି ଆଶା କରାଯାଉଛି। ରାଜ୍ୟର ଖଣି ଓ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବେଶ୍ ପରିପକ୍ୱ, ଯାହାର ଅନେକ ନଜିର ରହିଛି। ସେ ବିରୋଧୀ ଦଳରେ ଥିବାବେଳେ କେନ୍ଦୁଝରରୁ ଲୁହାପଥର ଫାଇନ୍ ଚାଲାଣ ବନ୍ଦ କରିବାକୁ ତତ୍କାଳୀନ ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲେ। ଅନେକ ବିଧାୟକଙ୍କ ଦସ୍ତଖତ ସମ୍ବଳିତ ଚିଠି 2006 ମସିହା ଜୁନ୍ ମାସରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିଥିଲେ। ସେହି ଫାଇନ୍ସ ଦ୍ୱାରା ରାଜ୍ୟରେ ଇସ୍ପାତ ଉତ୍ପାଦନ ପାଇଁ ସୁଯୋଗ ରହିଥିଲେ ମଧ୍ୟ ତାକୁ ଧ୍ୟାନ ଦିଆଯାଉନଥିବାରୁ ସେ କ୍ଷୋଭ ପ୍ରକାଶ କରିବା ସହ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ଦାବି କରିଥିଲେ। ଏହାପରେ ରାଜ୍ୟ ସରକାର ଏକାଧିକ ଶିଳ୍ପ ସଂସ୍ଥା ସହ କେନ୍ଦୁଝରରେ ମେଗା ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ଚୁକ୍ତି କରିଥିଲେ। ହେଲେ ଖଣି ନଥିବାରୁ ସେମାନେ ଫେରି ଯାଇଥିଲେ। କୌଣସି ଚୁକ୍ତି ଫଳପ୍ରଦ ହେଲା ନାହିଁ। ଏକଥା ସ୍ପଷ୍ଟ ଯେ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ଖଣିର ଆବଶ୍ୟକତା ରହିଛି। ଏହା ବିନା ଇସ୍ପାତ କାରଖାନା ପ୍ରତିଷ୍ଠାକୁ କେହି ଆଗଭର ହେବେ ନାହିଁ। ଏବେ ନବୀନ ସରକାର ବଦଳିଛି, ଆସିଛନ୍ତି ମୋହନ ସରକାର। ଯେଉଁ ମୋହନ ମାଝୀ କେନ୍ଦୁଝରରେ ଇସ୍ପାତ କାରଖାନା ପ୍ରତିଷ୍ଠା କରିବା ପାଇଁ ଦାବି କରୁଥିଲେ, ସେ କ୍ଷମତାକୁ ଆସୁ ଆସୁ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ପଦକ୍ଷେପ ନେଇଛନ୍ତି। ହେଲେ ଏହି ପଦକ୍ଷେପ ରାଜ୍ୟର ଲାଭ କରିବ ନା ସମ୍ପଦ ଲୁଟ୍ର ଲାଇସେନ୍ସ ଦେବ, ସେ ନେଇ ଉଠିଛି ପ୍ରଶ୍ନ। ମୋହନ ସରକାର ଏବେ କେନ୍ଦୁଝରରେ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଏହି ଟାସ୍କ ଫୋର୍ସ ଇଚ୍ଛୁକ ଶିଳ୍ପ ସଂସ୍ଥା ସହ ଆଲୋଚନା କରି ତାଙ୍କୁ ଆମନ୍ତ୍ରଣ କରିବ। ହେଲେ ପୂର୍ବ ଅଭିଜ୍ଞତା ଦର୍ଶାଉଛି, କୌଣସି ଶିଳ୍ପ ସଂସ୍ଥା ଇସ୍ପାତ କାରଖାନା ପ୍ରତିଷ୍ଠା କରିବାକୁ ଆସିଲେ ଖଣି ମାଗିବ। ଖଣି ନ ମିଳିଲେ ସେ ବି ଯିବ। ଅନ୍ୟପକ୍ଷରେ ଯାହା ପାଖରେ ଖଣି ଅଛି ଓ ଅନ୍ୟାନ୍ୟ ଭିତ୍ତିଭୂମି ଅଛି, ତାକୁ ନଜର କାହିଁକି ଦିଆଯାଉ ନାହିଁ ବୋଲି ପ୍ରଶ୍ନ ଉଠିଛି। ଏବେ ଆସିବା ପ୍ରସଙ୍ଗକୁ। ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ପ୍ରଥମ ଆବଶ୍ୟକତା ଖଣିର। ଏହାକୁ ଦେଖିଲେ ଓଏମ୍ଏସି ହିଁ କେନ୍ଦୁଝରରେ ଇସ୍ପାତ କାରଖାନା ପ୍ରତିଷ୍ଠା କରିବାକୁ ପ୍ରଥମ ଯୋଗ୍ୟ। କାରଣ ଓଏମ୍ଏସି ହାତରେ 14ଟି ଲୁହାପଥର ଖଣି ରହିଛି। ସେହି ସବୁ ଖଣିରୁ ଖଣିଜ ଉତ୍ପାଦନ କରି ଓଏମ୍ଏସି ଠିକାଦାରଙ୍କ ମାଧ୍ୟମରେ ରପ୍ତାନୀ କରୁଛି। ଯଦି ଏସବୁ ଖଣିରୁ ଉତ୍ପାଦିତ ଲୁହାପଥରକୁ ନେଇ ସରକାର କେନ୍ଦୁଝରରେ ଏକ ସରକାରୀ ଇସ୍ପାତ କାରଖାନା ପ୍ରତିଷ୍ଠା କରିବାକୁ ପଦକ୍ଷେପ ନିଅନ୍ତେ, ତେବେ ଖଣିର ଅଭାବରୁ କାରଖାନା ପ୍ରତିଷ୍ଠାରେ ଆସୁଥିବା ପ୍ରତିବନ୍ଧକ ଦୂର ହୋଇପାରନ୍ତା। ଏହା ବ୍ୟତୀତ ଟାଟା ଓ ରୁଙ୍ଗଟାର ଲୁହାପଥର ଖଣି ସେଠାରେ ରହିଛି। ସେମାନେ ଲୁହାପଥର ଖୋଳି ବିକୁଛନ୍ତି। ସେମାନଙ୍କୁ ସେଠାରେ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ବାଧ୍ୟ କରାଯାଇପାରିବ। ହେଲେ ସେ ସବୁ ଦିଗକୁ ଧ୍ୟାନ ନ ଦେଇ ମୋହନ ସରକାରଙ୍କ ଶିଳ୍ପ ଟାସ୍କ ଫୋର୍ସ ଘରୋଇ ଶିଳ୍ପପତିଙ୍କୁ ଖୋଜିବା ଆରମ୍ଭ କରିଛି। ନୂଆ ଶିଳ୍ପପତି ଆସିଲେ ଏଠୁ ଖଣି ନେବେ, ଶିଳ୍ପ କରି ମାତ୍ରାଧିକ ଲାଭ ପାଇବେ, ହେଲେ ପ୍ରଦୂଷଣ ଏବଂ ବର୍ଜ୍ୟରେ ଓଡ଼ିଶାକୁ ପୋତିଦେବେ। ଏସବୁକୁ ତର୍ଜମା କଲେ ଏହି ସୁଯୋଗ ଓଏମ୍ଏସିକୁ ଦେଇ ଯଦି ସରକାରୀ ଉଦ୍ୟମରେ ଇସ୍ପାତ କାରଖାନା ପ୍ରତିଷ୍ଠା କରାଯାଇପାରନ୍ତା, ତେବେ ଓଡ଼ିଶାର ସମ୍ପଦ ଓଡ଼ିଶାରେ ରହନ୍ତା। ଏ ଦିଗ ପ୍ରତି ଧ୍ୟାନ ନ ଦେଇ ଘରୋଇ ଶିଳ୍ପପତିଙ୍କୁ ଡାକି ଆଣି ଓଡ଼ିଶାକୁ ଲୁଟିବା ପାଇଁ ସୁଯୋଗ ଦେବା ପୂର୍ବରୁ ମୋହନ ସରକାର ଥରେ ଓଏମ୍ଏସି ମାଧ୍ୟମରେ ଇସ୍ପାତ କାରଖାନା କେନ୍ଦୁଝରରେ ପ୍ରତିଷ୍ଠା କରିବା ଦିଗରେ ପଦକ୍ଷେପ ନେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। ହେଲେ ଟାସ୍କ ଫୋର୍ସ ଏ ଦିଗ ପ୍ରତି ଧ୍ୟାନ ଦେଉନଥିବା କୁହାଯାଉଛି। ଘରୋଇ ଶିଳ୍ପପତିଙ୍କ ମାୟାରେ ପଡ଼ିଥିବା ସରକାରୀ କଳ ଓ ବାବୁମାନେ ଏବେ ଓଡ଼ିଶା ପାଇଁ ଲୁଟେରା ଖୋଜୁଛନ୍ତି। ଓଡ଼ିଶାର ଅଭିବୃଦ୍ଧି ପାଇଁ ଥିବା ସୁଯୋଗକୁ ମୋହନ ସରକାର ନଜର ଦେଲେ ଲୁଟ୍କୁ ସମ୍ପୂର୍ଣ୍ଣ ରୋକି ହେବ ବୋଲି କୁହାଯାଉଛି। ଦେଖାଯାଉ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାର ପ୍ରଚୁର ଫାଇଦାକୁ ଧ୍ୟାନ ଦେଉଛନ୍ତି ନା ଘରୋଇ ଶିଳ୍ପପତିଙ୍କ ମାୟାରେ ପଡ଼ି ବାଟବଣା ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।